ବାଲେଶ୍ୱର ସଦର ବ୍ଲକ କାଟୁଳିଡିହା ଗାଁରେ ତ୍ରିଶକ୍ତି କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ଟି 7 ଦିନିଆ ଖେଳାଯାଇଥିବା ବେଳେ ସର୍ବମୋଟ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ଦଳର ଖେଳାଳିମାନେ ଏଠାରେ ଖେଳ ପ୍ରଦର୍ଶନ କରିଥିଲେ। ପଡ଼ିଆର ଚାରିପାଖେ ଭରପୁର ଦର୍ଶକ ରୋମାଞ୍ଚକ ଖେଳର ମଜା ନେଇଥିଲେ। ପ୍ରଥମେ ମୁଖ୍ୟ ଅତିଥି ଲକ୍ଷ୍ମୀକାନ୍ତ ଜେନା ଫିତା କାଟି ଉଦ୍ଘାଟନ କରିବା ପରେ ଖେଳ ଆରମ୍ଭ ହୋଇଥିଲା। ପ୍ରଥମ ଲିଗ୍ ମ୍ୟାଚ୍ ପଲତାଡିହା ଓ ଗାଁ ଗଡ଼ସାହି ବାଲିଆପାଳ ଗାଁ ମଧ୍ୟରେ ଖେଳ ଆରମ୍ଭ ହୋଇଥିଲା। ଶେଷରେ ଫାଇନାଲ ମ୍ୟାଚ୍ରେ ଗଡ଼ସାହି ବାଲିଆପାଳ ଓ ଜାମୁଶୁଳି ମଧ୍ୟରେ ଖେଳାଯାଇଥିବା ବେଳେ ଜାମୁଶୁଳି ଗ୍ରାମ ରନର୍ସ ଅପ୍ ଓ ଗଡ଼ସାହି ବାଲିଆପାଳ ଗ୍ରାମ ଚାମ୍ପିୟନ ହୋଇଥିଲା। ତେବେ ସମ୍ପୂର୍ଣ୍ଣ ଖେଳ ନିଜର ଚମତ୍କାର ଖେଳ ପ୍ରଦର୍ଶନୀ ପାଇଁ ଗଡ଼ସାହି ବାଲିଆପାଳ ଗ୍ରାମର ଶ୍ରେଷ୍ଠ ଖେଳ ପ୍ରଦର୍ଶନ ପୁରସ୍କାର ପାଇଥିଲେ। ତେବେ ଉଭୟ ବିଜେତା, ଉପବିଜେତା ଓ ଶ୍ରେଷ୍ଠ ଖେଳାଳିଙ୍କୁ ସଭାପତି ହରିଶ ନାୟକ ଟ୍ରଫି ପ୍ରଦାନ କରିଥିଲେ। ତେବେ କମିଟିର ସଭାପତି ହରିଶ ଓ ସମ୍ପାଦକ ବିନୋଦ ପାଣି ଓ ସମ୍ମାନିତ ଅତିଥି ବିଜୟ କୁମାର ଜେନା ଓ ପୁରାତନ ଖେଳାଳି ରଘୁନାଥ ବିଶ୍ୱାଳ, ମୁଖ୍ୟ ପରିଚାଳନା ଦାୟିତ୍ୱରେ ପବିତ୍ର କୁମାର ପାଣି, ରାମଚନ୍ଦ୍ର ଦାସ, ଧ୍ରୁବଚରଣ ନାୟକ, ବରେନ୍ଦ୍ର ନାୟକ ସହ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।